ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଭିତର ରତ୍ନଭଣ୍ଡାର ଖୋଲିବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ମହାପ୍ରଭୁଙ୍କର ମହଣ ମହଣ ଅଳଙ୍କାରର ହେବ ଗଣତି ସାଙ୍ଗକୁ ରତ୍ନଭଣ୍ଡାରର ମରାମତି, ତାକୁ ନେଇ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଏହାରି ଭିତରେ ଆପଣ ଦୃଶ୍ୟ ଦେଖୁଛନ୍ତି, ମହାପ୍ରଭୁଙ୍କର ବଡ଼ ଦେଉଳ ଭିତରେ ଏବେ ସମସ୍ତେ ଯେଉଁ କମିଟି ସଦସ୍ୟ ରହିଛନ୍ତି, ଯେଉଁମାନଙ୍କର କାର୍ଯ୍ୟ ରହିଛି, ସେମାନେ ଗୋଟିଏ ପ୍ରକାର ଭିତରେ କାର୍ଯ୍ୟ ତୁଲାଇବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ସମସ୍ତ ଜଗନ୍ନାଥ ଭକ୍ତଙ୍କୁ କେଉଁଭଳି ଭାବରେ ଆଶ୍ୱସ୍ତି ଦେବେ, ଯେଉଁ ଅଭିଯୋଗ ଆସିଥିଲେ। କିନ୍ତୁ ଅନ୍ୟପଟେ ଯଦି ଆପଣ ଦେଖିବେ, ଯେଉଁ ଭକ୍ତମାନେ ରହିଛନ୍ତି, ଯେଉଁ ଭକ୍ତମାନଙ୍କର ଆବେଗ ରହିଛି, ଯେଉଁ ଭକ୍ତମାନେ ଦୀର୍ଘ ଦିନ ଧରି ରହିଥିଲେ, ଯାହାଙ୍କର ନଜର ରହିଛି ମହାପ୍ରଭୁଙ୍କର କ'ଣ ସୁନା ରହିଛି, କ'ଣ ଅଳଙ୍କାର ରହିଛି ତା ବିଷୟରେ ଜାଣିବା ପାଇଁ, ସେ ବିଷୟରେ ଅବଗତ ହେବା ପାଇଁ ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ରହିଛି ଏବଂ ତାହାକୁ ମଧ୍ୟ ଦୀର୍ଘ ବର୍ଷ ବର୍ଷ ଧରି, ଦଶନ୍ଧି ଦଶନ୍ଧି ଧରି ସେମାନେ ଉତ୍ସାହ ରହିଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। ମଉସା, ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି, କିନ୍ତୁ ଏବେ ରତ୍ନଭଣ୍ଡାର ମହାପ୍ରଭୁଙ୍କର ଖୋଲୁଛି, କେତେ ଖୁସି ଅଛନ୍ତି?
ବହୁତ ବହୁତ ଖୁସି ଅଛୁ।
କ'ଣ ଆଶା କରିଛନ୍ତି, ଖୋଲିଲେ କ'ଣ ଜାଣିବାକୁ ଚାହୁଁଛନ୍ତି?
ଯାହା ରତ୍ନଭଣ୍ଡାର ଯାହା କିଛି ଆମର ଯେଉଁ ଗାୟବ ହେଇଛି, ସେ ସବୁ ବାହାରିବା ପାଇଁ ଆମେ ବି ଇଛୁକ ଅଛୁ।
ନିଶ୍ଚିତ ଭାବରେ। ମଉସା, କ'ଣ କହିବେ, ଆଜି ରତ୍ନଭଣ୍ଡାର ଖୋଲୁଛି, ଆପଣ କେତେ ଉତ୍ସାହ, କାହିଁକିନା ଆପଣ ଅପେକ୍ଷା କରିଥିଲେ?
ବହୁତ ଦିନ ପରେ ଆଜି ବହୁତ ଖୁସି ଲାଗୁଛି ଯେ ଖାଲି ସେତିକି ନୁହଁ, ଗୋଟେ ପରିବର୍ତ୍ତନର ଭଲ ସମୟ ଆଇଛି ଯେ ରାଜ୍ୟର ବ୍ୟବସ୍ଥା ବଦଳିଛି, ଆଉ ତାକୁ ରୋକିଲା ଭଳି କେହି ନାହିଁ। ଜଗନ୍ନାଥଙ୍କ ଇଚ୍ଛା ଅନୁଯାୟୀ ସବୁ ହେଇଯାଇଛି।
ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ଇଚ୍ଛାରେ ସବୁକିଛି ହେଉଛି। ଜଗନ୍ନାଥ ତାଙ୍କରି କାର୍ଯ୍ୟ ତୁଲାଉଛନ୍ତି। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ହିଁ କରୁଛନ୍ତି। ଆଜ୍ଞା, ଆପଣମାନେ ତ ଦୀର୍ଘ ଦିନ ଧରି ରହିଥିବେ, ଜାଣୁଛନ୍ତି ରତ୍ନଭଣ୍ଡାର ଖୋଲିବ, ଆଜି ମଧ୍ୟ ସେଇ ମୁହୂର୍ତ୍ତ ସମୟ ଆସିଛି, କେତେ ଉତ୍ସାହ ରହିଛି ଆପଣ?
ବହୁତ ଖୁସି ଆମେ ଅଛୁ। ଆମେ ବାଲେଶ୍ୱରରୁ ଆସିଛୁ, ବହୁତ ଖୁସି। ଏଇ ଦିନକୁ ଅପେକ୍ଷା କରିଥିଲୁ ଆମେ।
ଆଜ୍ଞା, ଠାକୁର ନାହାନ୍ତି, ଦର୍ଶନ କରିବା ପାଇଁ ସେପଟକୁ ଯାଉଛନ୍ତି, ଏପଟେ ରତ୍ନଭଣ୍ଡାର।
କ'ଣ ଅଛି? ବଡ଼ ଦେଉଳ ତ ଅଛି, ତ ଆମେ କ'ଣ ଠାକୁର କ'ଣ ତ ସେଇ ତ ଠାକୁର ସବୁ।
ନିଶ୍ଚିତ। ମାଉସୀ, କ'ଣ କହିବେ, ରତ୍ନଭଣ୍ଡାର ଆଜି ଖୋଲୁଛି?
ବହୁତ ଖୁସି, ବହୁତ ଆନନ୍ଦରେ ଅଛି, ବହୁତ ଖୁସିରେ ଅଛି।
ଉତ୍ସାହ କେତେ ଅଛି ଆପଣ? ଭରସା ଅଛି ରତ୍ନ କ'ଣ ଥିବ ନଥିବ?
ନିଶ୍ଚିତ ଭରସା ଅଛି, ଖୋଲିବ ନିହାତି ରତ୍ନଭଣ୍ଡାର।
ନିଶ୍ଚିତ। ଆଜ୍ଞା।
ମୁଁ ଛତିଶଗଡ଼ରୁ ଅଛି। रत्न भंडार ठाकुर जगन्नाथ जी का आज खुल रहा है, यह बहुत हमारे भारत देश के लिए सौभाग्य की बात है। और मैं प्रॉपर छत्तीसगढ़ कोरबा शहर से आया हूँ, तो मैं यहाँ का दर्शन और सुबह जगन्नाथ जी और मौसी माँ के दर्शन पाकर खुद को सौभाग्य मतलब महसूस हो रहा है मेरे को।
आप तो बोल रहे थे आपके रत्न भंडार के बारे में जानना है, आज रत्न भंडार खोल रहा है, आपको कितना अनुभव होगा जे रत्न क्या है महाप्रभु के?
अब मेरे को तो वो अनुभव है नहीं, कभी देखा है नहीं, बस सुना है पुरानी और मतलब बुक्स में पढ़ा है तो। लेकिन ये भारत इतना रत्न भरा हुआ है कि पूरा भारत देश हमारा सुख चैन से चल जाएगा, इतना रत्न इसमें भरा हुआ है।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ସମସ୍ତ ଭକ୍ତଙ୍କ ଭିତରେ ସେଇ ଖୁସି ଏବଂ ଆପଣ ଦେଖୁଥିବେ ଏ ଦୃଶ୍ୟ, ଯେହେତୁ ଚାରି ସ୍ତରରେ ସୁରକ୍ଷା କରାଯାଇଛି ଏବଂ ସେ ଦୃଷ୍ଟିରୁ ମଧ୍ୟ ଭକ୍ତମାନେ ହୁଏତ ଦର୍ଶନ ମଧ୍ୟ ସେପଟେ କରୁଛନ୍ତି ଏପଟେ। ଆଜ୍ଞା, ଆପଣ ଆସିଛନ୍ତି ଶ୍ରୀମନ୍ଦିର ଦେଖୁଛନ୍ତି, କିନ୍ତୁ ଠାକୁରଙ୍କୁ ଗୁଣ୍ଡିଚା ଘରେ ଦେଖୁଛନ୍ତି, କିନ୍ତୁ ଆଜି ତାଙ୍କର ରତ୍ନ ଖୋଲା ହେଉଛି, ଗଣତି ମଣତି କରାଯିବ, ମରାମତି କରାଯିବ, ଆପଣମାନେ ମଧ୍ୟ ଗୋଟେ ସଂଶୟରେ ଏବେ ଅଛନ୍ତି, କ'ଣ ଆଶା କରୁଛନ୍ତି?
ଆଶା କରୁଛି ନିଶ୍ଚିନ୍ତ ଭାବରେ ଯେ ଆଜିର ଦିନରେ ଏ ଯେଉଁ ବହୁଦିନ ଧରି ଏଇଟା ବନ୍ଦ ଥିଲା, ବହୁତ ବର୍ଷ ତଳେ ଖୋଲା ଯାଇଥିଲା ଏବଂ ବର୍ତ୍ତମାନ ପୁଣି ସେଇ ଜିନିଷ ଖୋଲାଯିବ। କିନ୍ତୁ ଆମେ ତା ଭିତରେ କ'ଣ ଅଛି ତ ଆମେ ଜାଣିନାହୁଁ, କାରଣ ଆମେ ସେ ଜିନିଷ ଉପରେ ଆମେ ବୟସ ହିସାବରେ ଆମେ ଜାଣିନାହୁଁ କ'ଣ କ'ଣ ଆମେ ଗଣତି ମଣତିରେ, କିନ୍ତୁ ଗଣାଯିବ। ଏବଂ ଏଗୁଡ଼ିକ ବି ସରକାର କହିଛନ୍ତି ଯେ ନିଶ୍ଚିତ ଭାବରେ ଏଗୁଡ଼ା ଗୋଟେ ପବ୍ଲିଶ ହେବ, କେତେ ଗଣା ହେଲା, କେତେ ରହିଲା, ତାର ଗୋଟେ ସୂଚନା ଇନଫର୍ମେସନ୍ ରହିବ। ଏଇଟା ନିଶ୍ଚିତ ରହିବା ଦରକାର, ସର୍ବସାଧାରଣ ଜାଣିବା ଦରକାର, କାରଣ ଠାକୁରଙ୍କର ସମ୍ପତ୍ତି ହିଁ ଆମର ସମ୍ପତ୍ତି, ଆମ ସମ୍ପତ୍ତି ବି ଠାକୁରଙ୍କ ସମ୍ପତ୍ତି, କାରଣ ଦୁଇ ଜଣ ସମ୍ପତ୍ତି ସମାନ। ଭଗବାନ ଆମକୁ କ'ଣ, ଆମେ କ'ଣ ଦେବା, ଭଗବାନଙ୍କର ସବୁ। ତେଣୁ ଭଗବାନ ନିଶ୍ଚିତ ଭାବରେ ତାଙ୍କ ସମ୍ପତ୍ତି ସୁରକ୍ଷିତ ରଖିଥିବେ, ଏ ଆଶା ମୋର ଅଛି। ନିଶ୍ଚିତ ଭାବରେ ଠିକ୍ ଭାବରେ ଗଣା ହେଇକି ବାହାରିବ ଏବଂ ଠିକ୍ ଭାବରେ ସବୁଗୁଡ଼ିକ ସମାଧାନ ହେଇଯିବ, କୌଣସି ଇଏ ରହିବନି।
ଆଜ୍ଞା, କଥା ଲୋକରେ ଅଛି ରତ୍ନଭଣ୍ଡାରକୁ ମହାପ୍ରଭୁ ଲୋକନାଥ ଜଗିଛନ୍ତି ଏବଂ ସାପ ରହିଛନ୍ତି, ଯେଉଁ ବିଭିନ୍ନ କଥା ଆସୁଛି, ଏହାରି ଭିତରେ ଯେଉଁମାନେ ଯାଇଛନ୍ତି ସେମାନଙ୍କ ପାଇଁ ପ୍ରଭୁଙ୍କ ନିକଟରେ କ'ଣ ଆପଣ ପ୍ରାର୍ଥନା କରିବେ?
ନାଇଁ, ସେଇଟା ମୁଁ ବର୍ତ୍ତମାନ ବିଜ୍ଞାନ ଯୁଗରେ ଆକ୍ଚୁଆଲି ବିଶ୍ୱାସ କରିବି ନାହିଁ, କାରଣ ଯଦି ଜଗିଛନ୍ତି ପ୍ରକୃତରେ ଠାକୁର ତାଙ୍କର ଜଗିଛନ୍ତି, ସେଠି କୌଣସି ନାହିଁ। ଆଜି ଯଦି ବାହାର କରାଯାଏ, ଯଦି କିଛି ହୁଏ, ତାହେଲେ ଜାଣିବା ଯେ ପ୍ରକୃତରେ ଭଗବାନଙ୍କର ପ୍ରକୃତରେ ସେ ଜଗିଥିଲେ, ତା ଦେହରୁ ଗୋଟିଏ ବି କେଉଁଠି ତ୍ରୁଟି ଘଟି ନାହିଁ, ସବୁ ଠିକ୍ ଅଛି, ସବୁ ଇଏ ଅଛି। ତେଣୁ ଏଥିରେ କିଛି ଅବିଶ୍ୱାସ କରିବାର ନାହିଁ। କିନ୍ତୁ ଗୋଟେ ଜିନିଷ ହେଉଛି ଯେ ଭଗବାନଙ୍କ ଯାହା ରଖିଥିବେ ତାଙ୍କର ସଜେଇକି ରଖିଥିବେ, କାରଣ ଜଗନ୍ନାଥଙ୍କର ପ୍ରକୃତରେ ତାଙ୍କ ଶକ୍ତି ମହାନ, ସେଇ ଶକ୍ତି ବଳରେ ସେ ସବୁଗୁଡ଼ିଏ ତାଙ୍କର ରଖିଥିବେ।
ନୂଆ ସରକାର ଆସିଲେ, ନୂଆ ଖୋଲିଲେ।
ଦେଇଥିଲେ ନୂଆ ସରକାର ଖୋଲୁଛନ୍ତି ମଧ୍ୟ, କେତେ ଖୁସି?
ଖୋଲିଛି, ଠିକ୍ ଅଛି। ସରକାର କଥା ଦେଇଛନ୍ତି ମାନେ ତାଙ୍କ କଥା ରହିଛି। କାରଣ 8 ଖୋଲିବା କଥା 8 ତାରିଖ କହୁଥିଲେ, ଯେଉଁ 8 ତାରିଖ ହେଇପାରିଲାନି। ଧୀରେ ଧୀରେ ବିଭିନ୍ନ ପ୍ରକାର ସମସ୍ୟା ଅଛି ଆଜ୍ଞା। ଆମକୁ କହିଲେ ବି ଆମର ବି ସମସ୍ୟା ଅଛି। ଆମେ ଗୋଟେ କାମ କରୁ କରୁ ତାପରେ 2 ଦିନ ଗଡ଼ି ଯାଉଛି, 2 ଦିନ ଗଡ଼ି ଯାଉଛି, ସେଥିରେ କିଛି ମତଲବ ନାହିଁ। କିନ୍ତୁ ଆମର ଯାହାହେଲେ ତ ଏଇ ବର୍ଷ ଗଣା ହେବ, ସେଇଟା ହେଉଛି ଖୁସି ଲାଗୁଛି।
ଲୀଳାମୟୀଙ୍କର ଲୀଳାରେ ଆଜି ଯଦି ଦେଖିବେ, ସମସ୍ତ ଭକ୍ତଙ୍କ ଭିତରେ ସେଇ ଖୁସି ରହିଛି। ସମସ୍ତେ ଗୋଟେ ପ୍ରକାର ସେଇ ଘଡ଼ିସନ୍ଧି ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି, ଯେତେବେଳେ ତାଙ୍କ ମହାପ୍ରଭୁ ଜଗତରନାଥ ଜଗନ୍ନାଥଙ୍କର ଶ୍ରୀମନ୍ଦିରର